ନମସ୍କାର। ଆମ ସମାଜରେ ଆମେ ଦୁଇ ପ୍ରକାର କାର୍ଯ୍ୟ ଦେଖୁ, ପ୍ରଶଂସନୀୟ ଏବଂ ନିନ୍ଦନୀୟ ବା ଗ୍ରହଣୀୟ ଏବଂ ତ୍ୟାଜ୍ୟ। ଏହା ସମାଜରେ ଯେଭଳି ରହିଛି, ପାରିବାରିକ ଜୀବନରେ ବା ବ୍ୟକ୍ତିଗତ ଜୀବନରେ ଏ ସମସ୍ତ ତ ସମାଜର ହିଁ ଅନ୍ତର୍ଭୁକ୍ତ। ତେବେ ଏହି ନିନ୍ଦନୀୟ ବା ପ୍ରଶଂସନୀୟ ଏହାକୁ ବ୍ୟକ୍ତିଗତ ଜୀବନରୁ ବୁଝି ପାରିବାରିକ ବା ତତ୍ପରେ ସାମାଜିକତାରେ ବୁଝିବାର ପ୍ରୟାସ କଲେ ଆମେ ନିଶ୍ଚୟ ଏହାର ବାସ୍ତବିକ ରହସ୍ୟକୁ ବୁଝିପାରିବା, ଯାହାକି ଗୋଟେ ଛୋଟ ଉଦାହରଣରୁ ସ୍ପଷ୍ଟ ହୁଏ। ମନେ କରାଯାଉ ଏକ କୁନି ଶିଶୁ ଏବଂ ତା ପିତାଙ୍କ ମଧ୍ୟରେ ଲଢ଼େଇର ପ୍ରତିଯୋଗିତା ରଖାହେଇଛି ଏବଂ ପୁତ୍ର ଖୁବ୍ ଉତ୍ସାହିତ ଯେ କି ପିତା ସହିତ ଲଢ଼ିକି ତାଙ୍କୁ ପରାଜିତ କରିବ। ପିତା ମଧ୍ୟ ପୁତ୍ରର ଏଭଳି ଇଚ୍ଛାରେ କୌଣସି ବାଧା ଦିଅନ୍ତି ନାହିଁ। ସିଏ ଅନ୍ତରରେ ସେ ବାତ୍ସଲ୍ୟ ସ୍ନେହର ସୁଖକୁ ସାଉଁଟିବା ପାଇଁ ଚାହାନ୍ତି। ପୁତ୍ର ମଧ୍ୟ ପିତାଙ୍କୁ ପରାଜିତ କରି ନିଜର କାୟବ୍ୟୁହକୁ, ନିଜର ସାମର୍ଥ୍ୟକୁ ଖୁବ୍ ଉଚ୍ଚରେ ଦେଖାଇବା ପାଇଁ ଚାହେଁ। ତେବେ ଏହା ସମାଜରେ ବେଶ ଗ୍ରହଣୀୟ ଏବଂ ଏହା ଆମକୁ ଆନନ୍ଦ ଦିଏ। ଠିକ୍ ଏହା ଯେତେବେଳେ ସାମାଜିକ ଜୀବନରେ ବା ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ ସତର ବିରୋଧୀ ହୁଏ, ଅର୍ଥାତ୍ ଅହଙ୍କାର ଯେତେବେଳେ, ଅହଙ୍କାର ଏକ କ୍ଷୁଦ୍ର ଶିଶୁ ପରି, ଯେତେବେଳେ ଏହା ସତ୍ ବିରୋଧରେ ଯିବା ପାଇଁ ପ୍ରୟାସ କରେ, ଏହା ଆଦୌ ଗ୍ରହଣୀୟ ନୁହେଁ, ଏହା ପ୍ରଶଂସନୀୟ ନୁହେଁ, ଏହା ହିଁ ନିନ୍ଦନୀୟ, ଏହା ହିଁ ତ୍ୟାଜ୍ୟ ଅଟେ। ତାହା ଆମେ ଭଗବତ ଗୀତାର ଏହି ଶ୍ଲୋକମାନଙ୍କରେ ଦେଖିବାକୁ ପାଉ। ତସ୍ୟ ସଞ୍ଜନୟନ୍ ହର୍ଷଂ କୁରୁବୃଦ୍ଧ ପିତାମହଃ ସିଂହନାଦଂ ବିନଦ୍ୟୋଚ୍ଚୈ ଶଙ୍ଖಂ ଦଧ୍ମୌ ପ୍ରତାପବାନ। ତତଃ ଶଙ୍ଖାଶ୍ଚ ଭୈର୍ୟଶ୍ଚ ପଣବାନକ ଗୌମୁଖାଃ ସହସୈବାଭ୍ୟହନ୍ୟନ୍ତ ସ ଶବ୍ଦସ୍ତୁମୁଲୋ ଭବତ୍। ତତଃ ଶ୍ୱେତୈର୍ହୟୈର୍ୟୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୋ ମାଧବ ପାଣ୍ଡବଶ୍ଚୈବ ଦିବ୍ୟ ଶଙ୍ଖୋ ପ୍ରଦଧ୍ମତୁ। ଏହି ଶ୍ଲୋକମାନଙ୍କରେ ଦୁର୍ଯ୍ୟୋଧନର ଯେଉଁ ଅନ୍ତରର ଲୁକ୍କାୟିତ ଭୟ ତାକୁ ଦୂର କରିବା ପାଇଁ, ଅର୍ଥାତ୍ ନିଜର ଭୀମ ରୂପକୁ, ଅର୍ଥାତ୍ ବିଶାଳ ରୂପକୁ, ତାର ବିଶାଳ ସୈନ୍ୟ ସାମନ୍ତ ଏ ସମସ୍ତ ଯେତେ ଅଛନ୍ତି ତାହା ସମସ୍ତକୁ ଲକ୍ଷ୍ୟ କରି ପିତାମହ ଭୀଷ୍ମ, ଯିଏକି ଦୁର୍ଯ୍ୟୋଧନର ଏଭଳି ସଂଶୟାକୁଳ ଚିତ୍ତ ବା ଭୟାତୁର ଚିତ୍ତର ସମାଧାନ କରିବାକୁ ବା ତାଙ୍କ ହୃଦୟରେ ହର୍ଷ ଉତ୍ପନ୍ନ କରିବାକୁ, ଯିଏକି ଭୟଭୀତ ହୁଅନ୍ତୁ ନାହିଁ ଏବଂ ସେ ଯେ ଯୁଦ୍ଧ କ୍ଷେତ୍ରରେ ନିଶ୍ଚୟ ଜୟଲାଭ କରିବେ, ଏହା ପାଇଁ ସିଏ ସିଂହନାଦ ପରି ନିଜର ଶଙ୍ଖକୁ ସେ ବଜାଇଛନ୍ତି। ଯେତେବେଳେ ଯୁଦ୍ଧକ୍ଷେତ୍ରରେ ଦୁଇ ପକ୍ଷ ଉପସ୍ଥିତ, ସେତେବେଳେ ଅହଙ୍କାର ପକ୍ଷ, ଦୁର୍ଯ୍ୟୋଧନ ରୂପୀ ଅହଙ୍କାର, ସେ ଯେ ଜୟଲାଭ କରିବ ଏବଂ ତାର କାୟବ୍ୟୁହ ବିସ୍ତାର ରୂପକୁ ସେ ଭଲ ଭାବରେ ଅବଲୋକନ କରିନିଏ ଏବଂ ସେ ନିଜକୁ ଅଜେୟ ବୋଲି ମନେ କରେ। ଯେମିତି ଅହଙ୍କାରର କାୟବ୍ୟୁହ ସ୍ୱରୂପ କ'ଣ?
ଆମ ବ୍ୟକ୍ତିଗତ ଜୀବନରେ ଏହାର ଶରୀରାର୍ଥ କରିବାର ଆବଶ୍ୟକତା ଅଛି ତ? ଆମ ବ୍ୟକ୍ତିଗତ ଜୀବନରେ ଅହଙ୍କାର କ'ଣ? ଏହା ହିଁ ନିଜର ଶରୀରକୁ ନେଇ ଏବଂ ଶରୀରସ୍ଥ ଇନ୍ଦ୍ରିୟମାନଙ୍କୁ ନେଇ, ତତ୍ପରେ ଇନ୍ଦ୍ରିୟମାନଙ୍କର ବିଷୟକୁ ନେଇ, ପରେ ପରେ ଆମର ଆତ୍ମୀୟ ସ୍ୱଜନମାନଙ୍କୁ ନେଇ, ଏହାପରେ ଆମର ସମର୍ଥକମାନଙ୍କୁ ନେଇ। ଏହା ହିଁ ତ ଅହଙ୍କାର ସଂଗ୍ରହ କରେ ଏବଂ ନିଜକୁ ବଳବାନ ମନେ କରେ। ନା ଅହଙ୍କାରର ଏହା ବ୍ୟତିରେକେ ଅନ୍ୟ କୌଣସି ପ୍ରକାର ସ୍ୱରୂପ ଥାଏ କି? ନିଜେ କେତେ ପ୍ରତାପବାନ, ନିଜେ କେତେ ବଳଶାଳୀ, ନିଜେ କେତେ ସକ୍ଷମ, ନିଜେ କେତେ ପାରଙ୍ଗମ ଏବଂ ସିଏ ଯେ ନିଶ୍ଚିତ ଭାବରେ ପ୍ରତିପକ୍ଷର ସାମ୍ନା କରିବାକୁ ସମର୍ଥ, ଏହା ସେ ଭାବେ। ମାତ୍ର ଯେତେବେଳେ ଛୋଟ ପିଲାଟିର ଚେଷ୍ଟା ସମାଜରେ ସମସ୍ତଙ୍କୁ ଭଲ ଲାଗେ ଯେ ତାର ପିତାଙ୍କୁ ସେ ପରାଜିତ କରିଛି ଏବଂ ପିତା ମଧ୍ୟ ପୁତ୍ରର ଜୟରେ ଏବଂ ନିଜର ପରାଜୟରେ ହୃଦୟରେ ଖୁବ୍ ହର୍ଷିତ ହୁଅନ୍ତି ଏବଂ ଆନନ୍ଦ ଲାଭ କରନ୍ତି, ମାତ୍ର ଅହଙ୍କାରର ନିଜର ବାସ୍ତବିକ ସ୍ୱରୂପ, ନିଜର ବାସ୍ତବିକ ସତ୍ତା ବିରୋଧରେ ଏଭଳି ସ୍ୱର ଉତ୍ତୋଳନ, ଏଭଳି ବିରୋଧାତ୍ମକ ଭାବରେ ଠିଆ ହେବା, ଏହା ଆଦୌ ଶୋଭନୀୟ ନୁହେଁ, ଏହା ନିନ୍ଦନୀୟ ଏବଂ ଏହା ଗ୍ରହଣୀୟ ନୁହେଁ, ଏହା ତ୍ୟାଜ୍ୟ। ସେଥିପାଇଁ ଆମ ବ୍ୟକ୍ତିଗତ ଜୀବନରେ ଏହାକୁ ପ୍ରଥମେ ପରିଲକ୍ଷିତ କରି ଅହଙ୍କାରର କାୟବ୍ୟୁହ ବିସ୍ତାରକୁ ଆମକୁ କାଟିବାକୁ ପଡ଼େ। ଯେତେବେଳେ ସଙ୍ଗୀତର ଉପଯୋଗିତା ମନକୁ ହର୍ଷିତ କରିବା ପାଇଁ, ଭକ୍ତିରସ, କରୁଣ ରସ, ଶୃଙ୍ଗାର ରସ ଏ ସମସ୍ତରେ ଭରିଦେବା ପାଇଁ ହେଇଥାଏ, ଏଠି ନାଦର ପ୍ରୟୋଗ କରାହେଇଛି। ନାଦ ଯାହାକି ପ୍ରକୃତିରେ ଅନେକ ପ୍ରକାର ନାଦ ଆମେ ଶୁଣିବାକୁ ପାଉ, ଅର୍ଥାତ୍ ଆହତ ନାଦ, ଅନାହତ ନାଦ ନୁହେଁ, ଆହତ ନାଦ, ଯାହାକି ପଶୁପକ୍ଷୀମାନଙ୍କ ଠାରୁ ଯେଉଁ ଶବ୍ଦ ଧ୍ୱନି ଉଚ୍ଚାରିତ ହୁଏ, ପଞ୍ଚଭୂତରୁ ଯେଉଁ ସୃଷ୍ଟ, ଅର୍ଥାତ୍ ମେଘ, ଘଡ଼ଘଡ଼ି, ବର୍ଷା, ଏଇଭଳି ଅନେକ ପ୍ରକାରର ନାଦ ଆମ ଜୀବନରେ ଆମେ ଶୁଣିବାକୁ ପାଉ। ତେବେ ସେ ନାଦ ଯେତେବେଳେ ବାଦ୍ୟଯନ୍ତ୍ର ସଙ୍ଗୀତ ପାଇଁ ଉପଯୋଗୀ ହୁଏ, ସେତେବେଳେ ଏହି ସମସ୍ତ ଯେଉଁ ବାଦ୍ୟଯନ୍ତ୍ର, ଶଙ୍ଖ ହେଉ, ଢୋଲ ହେଉ, ମୃଦଙ୍ଗ ହେଉ, ଏ ସମସ୍ତର ଯେଉଁ ପ୍ରତିଧ୍ୱନିତ ବା ଗୁଞ୍ଜରିତ ନାଦ, ଏହା ଖୁବ୍ ଭୟଙ୍କର। ସିଂହ ବଣର ରଜା, ତାର ଯେଉଁ ଧ୍ୱନି, ତାର ଯେଉଁ ନାଦ, ତାହା ହୃଦୟରେ ଭୟର ସଞ୍ଚାର କରେ। ଠିକ୍ ଏଇଭଳି ଏକ ଶଙ୍ଖର ନାଦ କରିଛନ୍ତି, ଯାହାକି ପାଣ୍ଡବମାନଙ୍କ ହୃଦୟରେ ଭୟ ସଞ୍ଚାର କରିବାର ଆଶା ନେଇ ପିତାମହ ଭୀଷ୍ମ ବଜାଇଛନ୍ତି। ଅହଙ୍କାରର ଏଇ ଚେଷ୍ଟା ଯେ ତାର ବିଶାଳ କାୟବ୍ୟୁହ ଏବଂ ସାମର୍ଥ୍ୟକୁ ଦେଖି ପ୍ରତିପକ୍ଷ ଯେମିତି ଭୀତ ତ୍ରସ୍ତ ହେଇଯାଏ, ନୁହେଁ କି? ଆମର ମଧ୍ୟ ସତ୍ ବିରୋଧରେ ଯେଉଁ ବା ବିଷୟକୁ, ପାର୍ଥିବକୁ ଗ୍ରହଣ କରିବାରେ ଯେଉଁ ସାମର୍ଥ୍ୟ, ଠିକ୍ ଏହାରି ଉଦାହରଣ, ଏହାର ବିରୋଧାଭାସ ନୁହେଁ। ଅର୍ଥାତ୍ ଆମେ ମୃତ୍ୟୁକୁ ଜୟ କରିବୁ, ଆମେ ଶାନ୍ତି ପ୍ରାପ୍ତ କରିନେବୁ ଏଇ ପାର୍ଥିବତ୍ୱ ଜୁଟେଇ ଏକଜୁଟ କରିକି। ଆମକୁ କୌଣସି ଆଧ୍ୟାତ୍ମିକତାର ଆବଶ୍ୟକତା ନାହିଁ। ଏକମାତ୍ର ବିଷୟର ସଂଯୋଗ ଆମ ଜୀବନର ଚରମ ଲକ୍ଷ୍ୟ ହେଇଯାଏ। ତେବେ ଏହା ଦୁର୍ଯ୍ୟୋଧନ ରୂପୀ ଅହଙ୍କାର ହିଁ ଆମକୁ ଗ୍ରାସ କରେ। ଆମର ଚେଷ୍ଟା, ଆମର ଅର୍ଥ, ଆମର ପଦବୀ, ଆମର ଆତ୍ମୀୟ ସ୍ୱଜନ, ଆମର ଏ ସମସ୍ତେ ଯେତେ ସବୁ ଆମକୁ ଯେମିତି ସେଇ ପରମ ପଦରେ ପ୍ରତିଷ୍ଠିତ କରେଇବେ।
ଆମମାନଙ୍କର ଭ୍ରାନ୍ତି ଏତେ ଯେ ଆମମାନଙ୍କର ଜୀବନର ସକଳ ପ୍ରୟାସ ଏମାନଙ୍କ ପଛରେ ହିଁ ଆମେ ଜୀବନର ସମ୍ପୂର୍ଣ୍ଣ ସମୟ ଏହାକୁ ଏକଜୁଟ କରିବାରେ ଆମେ ବ୍ୟର୍ଥ କରୁ। ଏହା କରିବାରେ କିଛି ଭୁଲ ନଥିଲା। ଯଦି ବାସ୍ତବିକ ଆମ ପୂର୍ବରୁ କେହି ପହଞ୍ଚି ପାରିଥାନ୍ତେ ବା ଆମେ ଏହା କରି କରି ପହଞ୍ଚନ୍ତୁ। ନିଜକୁ ଏତେ ବୁଦ୍ଧିମାନ, ଏତେ ଚାଲାକ ଭାବିବାର ଧୃଷ୍ଟତା ଆଦୌ କରିବା ଠିକ୍ ନୁହେଁ। ଯାହା ପୂର୍ବରୁ କେହି ପାର୍ଥିବତ୍ୱକୁ ଆଶ୍ରୟ କରି ପାଇନାହିଁ, ତାହା ଯେ ମୁଁ ପାଇଯିବି, ଏହାଠାରୁ ବଳି ମୂର୍ଖତା ଆଉ କିଛି ହେଇନପାରେ। ଅବଶ୍ୟ ଔପଚାରିକତା ଦୃଷ୍ଟିରୁ ତାପରେ କୃଷ୍ଣ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ଅର୍ଜୁନ ମଧ୍ୟ ଏବଂ ପରେ ପରେ ପାଣ୍ଡବମାନେ ମଧ୍ୟ ଶଙ୍ଖର ପ୍ରତିଧ୍ୱନିତ କରିଛନ୍ତି ଏବଂ ତାଙ୍କର ଶଙ୍ଖ ସବୁ ଦିବ୍ୟ ଅଟେ। ଯେତେବେଳେ କି ଏହାର ପ୍ରତ୍ୟୁତ୍ତରରେ ସେମାନେ ଏହା ପ୍ରୟୋଗ କରିଛନ୍ତି। ତେବେ ଏହି ଶ୍ଲୋକମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଜାଣି ଏହି ଶ୍ଲୋକମାନଙ୍କର ବାସ୍ତବ ଭାବାର୍ଥକୁ ହୃଦୟରେ ନେଲେ ଜୀବନ ଯେ ପରିବର୍ତ୍ତନ, ଜୀବନର ପରିବର୍ତ୍ତନ ଯେ ଖୁବ୍ ସତ୍ୱର ହୁଏ, ଏଥିରେ କୌଣସି ସନ୍ଦେହ ନାହିଁ। ମାତ୍ର ଏହାକୁ କେବଳ ପଢ଼ିଦେଇ ଆମେ ତାର ଅର୍ଥକୁ ଖୁବ୍ ଗଭୀରତାର ଭାବେ ହୃଦବୋଧ କରିବା, ଏହା ସମ୍ଭବ ନୁହେଁ। ଏଥିରେ ବିଚାର ଆବଶ୍ୟକ, ମନନ ଚିନ୍ତନ କରିବା ଆବଶ୍ୟକ ଏବଂ ବାସ୍ତବରେ ଆମ ଜୀବନରେ ଅହଙ୍କାରର ବାସ୍ତବ ବାଛିବା ଦିଗ କେଉଁଟି ହେବା ଉଚିତ ଏବଂ କାହା ବିରୋଧରେ ଆମକୁ ଠିଆ ହେବାର ଅଛି, ଏହା ଜାଣିବା ପାଇଁ ବିବେକର ଆଶ୍ରୟ ମଧ୍ୟ କରିବା ଉଚିତ। ଅହଂତ୍ୱ ଯେତେବେଳେ ପୂର୍ଣ୍ଣତାରେ ପ୍ରତିଷ୍ଠିତ ହୁଏ, ସେତେବେଳେ ଏହା କୌଣସି ପ୍ରକାରର କ୍ଷତି ସାଧନ କରେ ନା। ଆମ ଜୀବନର ଦୁଇଟି ଶତ୍ରୁ ଅହଂତ୍ୱ ଏବଂ ମମତ୍ୱ। ଏହା ମିତ୍ର ମଧ୍ୟ। ଯେମିତି ଅହଂତ୍ୱ ଯେତେବେଳେ ଆତ୍ମାକୁ ଆଶ୍ରୟ କରେ ବା ପରମାତ୍ମାଙ୍କ ସମର୍ଥନରେ ଥାଏ ବା ନିଜକୁ ବ୍ରହ୍ମ ସହିତ ଏକୀଭୂତ କରେ, ସେତେବେଳେ ତାହାର ସେ ବାସ୍ତବ ସ୍ୱରୂପରେ ପ୍ରତିଷ୍ଠିତ ହୁଏ। କିନ୍ତୁ ଯେତେବେଳେ ତାହା ପାର୍ଥିବତ୍ୱକୁ ନେଇକି ପୂର୍ଣ୍ଣ ହୁଏ, ସେତେବେଳେ ତାହା କ୍ଷୁଦ୍ର, ସଂକୀର୍ଣ୍ଣ, ନୀଚ, ତ୍ୟାଜ୍ୟ ଏବଂ ଘୃଣ୍ୟ ଯେତେ ପ୍ରକାରର ପ୍ରତିକୂଳତା ତାହା ସୃଷ୍ଟି କରେ। ଠିକ୍ ସେମିତି ମମତ୍ୱ ଯେତେବେଳେ ପାର୍ଥିବତ୍ୱକୁ ନେଇକି ହୁଏ, ସେତେବେଳେ ତାହା ମଧ୍ୟ ତ୍ୟାଜ୍ୟ। ମାତ୍ର ଯେତେବେଳେ ମମତ୍ୱ ପରମାତ୍ମାଙ୍କୁ ନେଇକି ହୁଏ, ଭଗବାନଙ୍କୁ ନେଇକି ହୁଏ, ଅର୍ଥାତ୍ ସିଏ ମୋର, ମୁଁ ତାଙ୍କର, ଏଭଳି ଭଗବାନଙ୍କ ପ୍ରତି ସମର୍ପିତ ନେଇକି ମମତ୍ୱ ବୁଦ୍ଧି ହୁଏ, ସେତେବେଳେ ତାହା ମଧ୍ୟ ଜୀବର ଉତ୍କର୍ଷତାରେ ଶ୍ରେଷ୍ଠତା ଆଣିପାରେ। ନମସ୍କାର।